ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ବର୍ତ୍ତମାନ ଟାଇମ୍ ଏବେ 10ଟା ହେଇଗଲାଣି। ଆଉ ମୁଁ ଏବେ ଯାଇ ଗାଧେଇନି ଆଜି। ଆମ ହନି କିନ୍ତୁ ଗାଧେଇ ପଡ଼ିଲାଣି। ଲୁଗାପଟା ସଫା କରିବାର ଥିଲା। ତାପରେ ସେ ବଡ଼ କମଳଟା ବି ଆଜି ସଫା କରିଦେଲି, କାହିଁକିନା ଏଥର ତ ଖରା ତ ଷ୍ଟାର୍ଟ ହେଇଗଲାଣି ଆଉ ଥଣ୍ଡା ଟୋଟାଲ୍ ନାହିଁ। ସେ ଯାଏ ବାହାରେ ରହି କ'ଣ ପାଇଁ ବେକାର, ସେଥିପାଇଁ ସେ ବଡ଼ କମଳଟା ଆଜି ସଫା କରିଦେଲି। ଆହୁରି ଛୋଟ ଛୋଟ ଦୁଇଟା ଅଛି। ଧନ, ପଡ଼ିଯିବ, ପଡ଼ିଯିବ, ସମାନ ବସ। ଏପଡ଼ା ଏପଡ଼ା ଆସିକି ବସ। ହଁ, ଆହୁରି ଛୋଟ ଛୋଟ ଦୁଇଟା ଅଛି, ସେଇଟା ସଫା କରିବା କାଲି ପରଦିନ ଆଡ଼କୁ। ଆଉ ସେଥିପାଇଁ ସଫାସଫି କଲା ବେଳକୁ ଆମ ହନି ବିଜାର କଲା, ସେ ପାଣି ପାଖକୁ ବାରମ୍ବାର ଆସିଲା। ସେଥିପାଇଁ ବୋଲି ବାଧ୍ୟ ହେଇକି ତାକୁ, ଏ ଧନ, ପଡ଼ିଯିବ, ତାକୁ ଗାଧୁଆ ପାଧୁଆ କରିଦେଲି ବାଧ୍ୟ ହେଇକି। ହଁ, ଆଉଛି ର। ତ ମୁଁ ଟୋପା କଳ ଲଗେଇଦିଏ, ମୁଁ ହାସ କରିବି, ପୂଜା କରିଦିଏ ହେଲା। ସେ ପଡ଼ିଶାର ଆଈ ଘରେ ବସିକି ଖେଳିବ। ଆଉ ମୁଁ ଯାଉଛି ଆମ ହନିକି ରେଡ଼ି କରେଇଦେବି। କ'ଣ କହୁଛ? ରେଡ଼ି କରେଇଦେବି, ମୁଁ ଯିବି ଗାଧା ପାଧା ହେଇକି ପୂଜାପୂଜି କରିବି। ତାପରେ ଆମ ହନିକି ଆଣିବି, ପଡ଼ିଶାର ଆଣ୍ଟି ଘରେ ତାକୁ ଛାଡ଼ିଦେବି ଟିକେ ସମୟ ପାଇଁ। ଗୋଟେ ଅଧଘଣ୍ଟା ଖେଳିଲେ ମୁଁ ସେ ଭିତରେ ସବୁ କାମ ସରେଇଦିଏ। ଧନ, ଚାଲ ଚାଲ, ତମେ ଫ୍ରେଶ୍ କରିଦିଇ, ଚାଲ ଆସ। ଫ୍ରେଶ୍ ହେଲା ପରେ କଥା ହେବା ଆଉଥରେ। ଦେଖନ୍ତୁ ସାଙ୍ଗମାନେ, ଆମ ହନି ପୁରା ରେଡ଼ି ହେଇଛି ବର୍ତ୍ତମାନ। ଦେଖନ୍ତୁ, ତାକୁ ନେଇକି ଏବେ ପଡ଼ିଶାର ଆଣ୍ଟି ଘରେ ଛାଡ଼ିଦେବି। ଆଉ ସେ ଟିକେ ସମୟ ଖେଳିବ, ସେ ଭିତରେ ମୁଁ ଯାଇକି ଗାଧା ପାଧା ହେଇକି ପୂଜାପୂଜି କାମ ସରିଦେବି। ଏ ଧନ, ସମସ୍ତଙ୍କୁ ଟିକେ ହାଇ କରିଦିଅ। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି କହିଦିଅ ଟିକେ ସାଙ୍ଗମାନଙ୍କୁ। ଦେଖ ଟିକେ, ଏ ଦେଖ, ଏ ଦେଖ, ହାଇ କରିଦିଅ। ହାଇ। ମା, ତମକୁ ଏ ଡ୍ରେସ୍ କିଏ ଦେଇଛନ୍ତି? ହଁ, କିଏ ଦେଇଛନ୍ତି କହିଦେ। ଆମର ମାମୁନି ଆଣ୍ଟି ଦେଇଛନ୍ତି ଏ ଡ୍ରେସ୍। ଆଉ ମା, ତମର ଚୁଇଁ ଦିଦି ଗୋଟେ ଅଛି, ଚୁଇଁ ଦିଦିକି ହାଇ କରିଦିଅ ଟିକେ। ଚୁଇଁ ଦିଦିକି, ଆମ ଚୁଇଁ ଦିଦି ଅଛି। ଆମ ଚୁଇଁ ଦିଦି ସବୁଦିନ ତମକୁ କ'ଣ ଡାକୁଛି ମା? କ'ଣ ଡାକୁଛି? ଆମ କୁନି ଝିଅ, କୁନି ଝିଅ ଡାକୁଛି ନାଇଁ ମା? ହାଇ କରିଦେ ମା, ଚୁଇଁ ଦିଦିକି ହାଇ କରିଦେ ଟିକେ। ଚୁଇଁ ଦିଦିକି ହାଇ କରିଦେ। ଚୁଇଁ ଦିଦି, ଆମ ଭିଡ଼ିଓ ଦେଖୁଥିବ ବୋଲି ତମକୁ ହାଇ ହାଇ କରିଦେ। ହାଇ। ନାଇଁ, ତାର ମୁଡ୍ ନାହିଁ ବର୍ତ୍ତମାନ। ଚାଲ ଯିବା, ଚାଲ, ତମକୁ ଛାଡ଼ିବି, ମୁଁ କାମ ସରି ମା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଗାଧା ପାଧା ପୂଜାପୂଜି କାମ ସବୁ କିଛି ସରିଲାଣି। ଆଉ ଆମ ହନି ତାଙ୍କ ଘରେ ଅଛି, ଦେଖି ଆସି କ'ଣ କରୁଛି, ଯାଇ ତାକୁ ନେଇ ଆସିବି। ଆସିଲା ପରେ କ'ଣ ରୋଷେଇ କରାହେବ ଦେଖିବା। ଆମ ହନିକି ବି ନିଦ ଆସିଯିବ। ଦେଖନ୍ତୁ, ପାଟି ଟିକେ ଟିକେ ଶୁଭୁଛି ହନିର। ଦେଖି ଆସେ ସେଇଠି କ'ଣ କରୁଛି, ଚାଲନ୍ତୁ। ଦେଖନ୍ତୁ, ଆମ ହନି ଆସିଲାଣି ଏବେ। ହଉ ଚାଲ, ସାଇ ଶୋଇପଡ଼ିବା, ଚାଲ, କବାଟ ଦେଇଦେବା। ଆମ ହନି ନିଦ ଆସିଗଲାଣି, ଦେଖନ୍ତୁ କାନ୍ଦୁଛି। ଏବେ ଶୋଇ ପଡ଼ୁଛି ଦିନ 3ଟା ପର୍ଯ୍ୟନ୍ତ ଆଉ ଶୋଉନି। ଗୋଟେ ନାଟ ଲଗେଇଛି ଆଉ 2-4 ଦିନ ହେଲା ଏଇଟା ଗୋଟେ ଚାଲିଛି ତାର। ଚାଲ ଶୋଇଦେବି, ଚାଲ, ଅଳ୍ପ ଟିକେ ଶୋଇକି ଉଠେଇଦେବି ଅଧଘଣ୍ଟା ଭିତରେ, ହେଲା। ଚାଲ ଖାଲ ନେଲ ଅମୁଲ ଖା, ଅମୁଲ ଏ ଦେଖେ ଅମୁଲ। ହଁ, ଦେଖନ୍ତୁ, ଆମ ହନି ଅମୁଲ ହାମ ଖାଉଛି। ଆଉ ସେତେବେଳେ ଶୋଇବ ବୋଲା ଶୋଇଲି ଯେ ତାକୁ ଭୋକ ହେଉଛି, ସେଥିପାଇଁ ନିଦ ହେଲା। ନେ ମା, ମାମ କରିଦେ, ନେ ଅମୁଲ ଖା, ନେ ନେ ଧନ, ନେ ଅମୁଲ, ଅମୁଲ ବା। ବର୍ତ୍ତମାନ ରୋଷେଇ ଚାଲିଛି ମୋର। ଟାଇମ୍ 12ଟା ପାଖାପାଖି ହେଇଗଲାଣି। ଆମ ହନି ଆଉ ଶୋଇଲାନି। ସେତେବେଳେ ଖୁଏଇକି ଶୋଇବି ଗଲାବେଳକୁ ସେତିକି ଭିତରେ ମମି ଆଉ କଲ୍ କଲେ, ତାଙ୍କ ସହିତ କଥାବାର୍ତ୍ତା ହେଇକି ସେ ଆଉ ଶୋଇଲାନି। ମୁଁ ଭାବିଲି 12ଟା ହେଇଗଲାଣି, ଆଉ କ'ଣ ପାଇଁ ଶୋଇବା, ଆଉ ଘଣ୍ଟାଟେ ଏପଟ ସେପଟ କରିକି ରଖିଦେବି ପିଲାକୁ। ଆଉ ତାପରେ ଆ ଧନ, ତାପରେ ଶୁଏଇଦେବି ଏକାଥରେ ଭାବିଲି, ଆଉ ଶୁଏଇନି। ତାପରେ ଏପଟେ ଆମ ହନି ପାଇଁ ଖାଇବାଟା ବନଉଛି। ଆଉ ଏପଟେ ଭଜା ବସେଇଛି, ପତ୍ରକୋବି, ଆଳୁ, ଗ୍ରୀନ୍ ମଟର ସବୁ ଭଜା ବସେଇଛି ମୋ ପାଇଁ। ଆଉ ପଖାଳ ଭାତ ଖାଇବି ଆଜି ବି, ଅଳ୍ପ ଟିକେ ଖାଇବି। ଆଉ ସେପଟେ ହନିକି ଆମର ଖଟ ଉପରେ ବସେଇ ଦେଇଛି। ବସେଇ ଦେଇକି ତା ଖେଳନା ସବୁ ଦେଇ ଦେଇକି ଅଳ୍ପ ରୋଷେଇ କରୁଛି, କାହିଁକିନା ଖଟ ଉପରେ ବସେଇ ଦେଲେ ସିଏ ଆଉ ଟୋଟାଲ୍ ତଳକୁ ଓହ୍ଲଉନି, କାହିଁକିନା ସେ ଜାଣିଛି ତଳକୁ ଓହ୍ଲେଇଲେ ପଡ଼ିଯିବ ବୋଲି, ସେଥିପାଇଁ ସେ ଓହ୍ଲଉନି। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ, ଓହ୍ଲଉନି, ସେ ଜାଣିଛି ତଳେ ଆସିଲେ ପଡ଼ିଯିବ। ଅ ଧନ, ଆମ ହନି ପ୍ରବଳ ନିଦ ଆସିଗଲାଣି। ତାକୁ ଯାଉଛି ଜଲ୍ଦି ଜଲ୍ଦି ତାର ଛତୁଆ ଟିକେ ବନେଇଛି, ସେଇଟା ଟିକେ ଖୁଆଇଦେବି, ସେ ଶୋଇ ପଡ଼ିବ ଆଉ ଉଠିବନି। ଏବେ 12:30 ହେଲାଣି। ଆଜି ସକାଳୁ ମୋ ଧନ ଉଠିଛି, ଆଉ ଶୋଇନି। ଆଉ ନିଦ ଦେଖନ୍ତୁ, ପୁରା ନିଦ ଆସିଗଲାଣି। ଚାଲ ମା, ଚାଲ, ଜଲ୍ଦି ଜଲ୍ଦି ହାମ କରେଇଦେବି। ଦେଖନ୍ତୁ, ତା ଖାଇବାଟା ଆଣିଦେଇଛି। ଚା ମାମ କରେଇଦେବି, ତାଇ କରିଦେବି। ଦେଖନ୍ତୁ ମୋ ପିଲାର ମୁହଁ କେମିତି ହେଇଗଲା। ତାଇ ହବ, ଚାଲ ଶୋ ଶୋ, ହଉ ଶୋ ଶୋ।
ନିଦ ଆଉଛି। ଶୁ ଶୁ। ହଉ, ରାଗନା ରାଗନା ରାଗି। ବର୍ତ୍ତମାନ ଖାଇବାକୁ ଆସିଲି। ଦେଖନ୍ତୁ, ଭାତ ଆଉ ପତ୍ରକୋବି, ଆଳୁ, ଗ୍ରୀନ୍ ମଟର ସବୁ ଭଜା। ଆଉ ଏଇଟା ହେଲା କ'ଣ, ମୁନିଗା ଶାଗ ଭଜା। ଆଉ ଆଜି ଏତିକି ଆଇଟମ୍ ଖାଇଦେବା ଜଲ୍ଦି ଜଲ୍ଦି। ଆମ ହନି ବି ଏବେ ଶୋଇଲା ଜଷ୍ଟ। ଆଉ ଟାଇମ୍ 1 ପାଖାପାଖି ହେଲାଣି।
ଭିଡ଼ିଓ ବନେଇବି। ହାଇ ଫ୍ରେଣ୍ଡ।
ଚାଲ ଦେଖ ମା, ଦେଖ ମାମା, ପାପା ବୁଲୁଛି କି? ବୁଲୁ ପାପା, ବୁଲୁ ପାପା। ବୁଲିଲା ପରେ ତୁ ବୁଲିବୁ। ହଁ ମା, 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 ମା।
ଆମକୁ ଟିକେ ବୁଲୁନ।
ମା, ପାପା ବୁଲୁଛି ଗାଡ଼ିରେ, ଦେଖିତେ ଏଇଠି ପାପା। ପାପା, ହାଇ ହାଇ ହାଇ। ଦାଦା। ବର୍ତ୍ତମାନ ଟାଇମ୍ ଆସିକି 6ଟା ହେଇଗଲାଣି ଆଉ ହନିର ବାବା ଆସିନାହାନ୍ତି। ଆକ୍ଚୁଆଲି ତାଙ୍କର ଗାଡ଼ି ଖରାପ ହେଇଗଲା ଗୋଟେ ଜାଗାରେ, ନହେଲେ ଏତେବେଳକୁ ସେ ଘରେ କେତେବେଳୁ ପହଞ୍ଚି ସାରନ୍ତେଣି। 3ଟାରୁ ହିଁ ଘରକୁ ପଳେଇ ଆସିଥାନ୍ତେ। କିନ୍ତୁ ଗାଡ଼ି ଖରାପ ହେଇଗଲା, ସେଥିପାଇଁ ସିଏ ଅଛନ୍ତି। ଆଉ ଗାଡ଼ି ବି ତିଆରି ହେଇନି ଆହୁରି, କେଜାଣି କେତେବେଳେ ହେବ କି ଲେଟ୍ ହେବ କି କ'ଣ, କିଛି ଜଣାପଡ଼ୁନି। ମୁଁ ଭାବିଥିଲି ହନିର ବାବା ପଳେଇ ଆସିବେ 3ଟା 4ଟା ବେଳକୁ, ଯାହା ହଉ ମୋତେ ଟିକେ ରିଲାକ୍ସ ଲାଗିବ ଆଉ ହନିକି ଧରିବେ, ବୁଲେଇବେ, କରିବେ, ମୋତେ ଟିକେ ଫ୍ରି ଲାଗିବ ବୋଲି ଭାବିଥିଲି। ଆଉ କ'ଣ କରିବା, ସବୁ ପାଣିରେ ଭାସିଗଲା ସବୁ ଭାବନା ମୋର। ଆଉ ସିଏ ଆସିଲା ବେଳକୁ ଲେଟ୍ ହେବ ବୋଧେ ଆଜି। କ'ଣ କରୁଛ ଧନ? ଖାଉନା ଧନ, ତୁ ଏମିତି ଖାନା ଗେଲା। ଖାଲି ବଡି ଲୋସନ ଯାକ ଏ ଯାକ ସବୁ ଖାଇଦେଉଛି। ଦେଖନ୍ତୁ, ଆଉ ଥରେ କହିଲେ କେମିତି ପାଟି କରୁଛି ଦେଖ। ମା, ଏ ଦେଖେ ଦେ, ଦେଖେ ଦେଖି ଦେ। ମାମା, ଗୀତ ଗାଇଦେ ଟିକେ। ଏ ମା, ଗୀତ ଗାଇଦେ ଟିକେ। କେମିତି ଗୀତ ଗାଉଛି ଟିକେ ଗାଇଦେ ଦେ। ମା, ଗୀତ ଗାଇଦେ, ଗୀତ ଗାଇଦେ ଟିକେ। ମା, ନାଚ କରିଦେ ଟିକେ, ନାଚ କରିଦେ। ଆ ଦେଖିଲେ ନା ଆମ ହନିର ଗୀତ? ଏଇଟା ହେଲା ଆମ ହନିର ଗୀତ। ଗୀତ ଗାଉଛି ସେ, ନାଇଁ ଧନ? ଗୀତ ଗାଉଛ ମୋ ପିଲା। ବାବା ଆସିଲେ ବୁଲେଇ ନେବେ ବୋଲି କେତେ ସର୍ଦାର ଥିଲା, ନାଇଁ ଧନ? ଦାଦା ମା, ଟିକଲି କାଟିଦବ ମୋର। ଆ ଏଇ, ଖାନା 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 ମାମା, ଖାନା ଖାନା, ଦେ ଦେ ଦେ, ଟିକଲି ଖାନା ଦେ। ହେଲା, ଥାଉ। જો તમે ଖେଲୁ ଖେଲୁ କର। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ପାଖାପାଖି 9ଟା ହେବାକୁ ଗଲାଣି। ଆମ ଆମେ ଆଜି 3:30ଟାରେ ଉଠି ପଡ଼ୁଛି। ହଁ, କାନ୍ଦ ନା ତୁନେ ତୁନେ, କାନ୍ଦ ନା। ହଉ ହଉ ହଉ, ସେ ଶୋଇବା ପାଇଁ ହେଉଛି। ତାକୁ ଖୁଆଇଲି, ସନ୍ଧ୍ୟାବେଳେ ଯାହା ଖେଳୁଥିଲା, ଟିକେ ବୁଲେଇଲି ବାହାରେ। କାନ୍ଦୁ ନା ଗଲୁ, ଟିକେ ସମୟ ବୁଲେଇଲି ବାହାରେ। ଦେଖନ୍ତୁ କେତେ ଜୋର କାନ୍ଦୁଛି। ବାଘ ହସୁଛି, ଭାଲୁ ହସୁଛି, ହସୁଛି ବିଲୁଆ ନନା। କାନ୍ଦେ ନା ଲୋ, କାନ୍ଦେ ନା ମୋ ଝିଅ, ମୋ ଧନ, ତୁ କାନ୍ଦେ ନା, କାନ୍ଦେ ନା ଲୋ, କାନ୍ଦେ ନା ମୋ ଝିଅ। ଦେଖନ୍ତୁ କେମିତି ଶୋଇପଡ଼ିଲା ଆମ ହନି। 9ଟା, ଏବେ ଜଷ୍ଟ 9ଟା ହେଲା ଟାଇମ୍, ଶୋଇପଡ଼ିଲାଣି ଦେଖନ୍ତୁ। ଆଜି 3:30ଟାରେ ଉଠି ପଡ଼ୁଛି ନା, ସେଥିପାଇଁ ତାକୁ ନିଦ ଆସିଗଲା ଜଲ୍ଦି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ କରିବା ପାଇଁ ଆସିଲି। ଆଉ ହନିର ବାବା କଲ୍ କରିଥିଲେ ଯେ ସେ ଆସିଲା ବେଳକୁ 11:30 ହେବ ଆଉ ଘରୁ ଆସିଲେ ସେ ଖାଇବେ ବୋଲି। ତ ସେଥିପାଇଁ ଆଉ ଥରେ ରୁଟି ବନେଇବା ପାଇଁ ଆସିଲି। ରୁଟି ବନେଇ ଦେଖନ୍ତୁ, ଅଟା ଚକଟୁଛି ଆଉ ଏପଟେ ଭଜା ବସେଇଛି, ଫୁଲକୋବି, ଆଳୁ, ବିନ୍ସ ସବୁ ଭଜା ବସେଇଛି। ହଁ ଆଣ୍ଟି, ରାନ୍ଧୁଛି। ଦେଖନ୍ତୁ, ବର୍ତ୍ତମାନ ରୁଟି ବନାଉଛି ମୋ ପାଇଁ। ଆଉ ହନିର ବାବା ଆସିଲା ବେଳକୁ ଆହୁରି ଲେଟ୍ ହେବ, 12ଟା ପାଖାପାଖି ହେଇଯିବ। ଆଉ ସେ ଘରେ ଆସିଲେ ଖାଇବେ। ତଥାପି ତାଙ୍କୁ ବାହାର ଖାଇବାଟା ସେତେ ପସନ୍ଦ ନୁହଁ, ସେଥିପାଇଁ ସେ ଘରେ ହିଁ ଖାଇବାକୁ ପସନ୍ଦ କରୁଛନ୍ତି। ଆଉ ସେ ଆସିଲେ ଖାଇବେ। ଆଉ ମୁଁ ବର୍ତ୍ତମାନ ମୋ ପାଇଁ ରୁଟି ବନାଉଛି। ସେତେବେଳେ ଆପଣମାନେ ଦେଖିଥିଲେ, ଆମ ହନି ଶୋଇପଡ଼ିଥିଲା। ତାପରେ ଟିକେ ସମୟ ପରେ, ଅଳ୍ପ ସମୟ ପରେ ସେ ବାଉଳି ହେଇକି ଉଠି ପଡ଼ିଲା। ଆଉ ତାକୁ ଆଉ ଥରେ ବୁଝାବୁଝି କରିକି ତା ଖାଇବାଟା ଆହୁରି ଅଳ୍ପ ଟିକେ ଥିଲା, ସେତେବେଳେ ଟିକେ ଖୁଆଇଥିଲି, ଆଉ ଟିକେ ଥିଲା, ସେଇଟା ସବୁ। ବର୍ତ୍ତମାନ ଖାଇବାଟା ପୁରା ରେଡ଼ି। ଆଉ ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି। ଆଜି ତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। କ'ଣ କରିବା, ପିଲା ସହିତ କେତେ ଡାଏଟ୍ କରିବି ବୋଲେ ବି ଆଉ କରିହେଉନି। ତ ଯାଉଛି ମୁଁ ଖାଇଦେବି। ଆଉ ଦେଖନ୍ତୁ, ଆମ ହନି ଶୋଇଛି କେମିତି। ଦେଖନ୍ତୁ, ଆଜି ଆମ ହନିର ପାଉଁଜି ଛିଣ୍ଡିଗଲା। ଦେଖନ୍ତୁ, ଆଜି ଆମ ହନିର ଦୁଇଟା ଜିନିଷ ନଷ୍ଟ ହେଇଯାଇଛି, ଗୋଟେ ପାଉଁଜି ଆଉ ଗୋଟେ ହେଲା ଖଡ଼ୁ। ଖଡ଼ୁ ବି ତାର ଆଜି ଗୋଟେ ଭାଙ୍ଗିଗଲା। ଆଉ ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ। ବର୍ତ୍ତମାନ ମୋର ଖାଇବା ସରିଲା। ହନିର ବାବା ଆସିବେ। ଏବେ ଟାଇମ୍ ହେଲାଣି ଦେଖନ୍ତୁ, 10:30 ପାଖାପାଖି। ହନିର ବାବା ଆସିଲା ବେଳକୁ ଆହୁରି ଘଣ୍ଟା ହେଇକି ସାଢ଼େ ମାନେ ଦେଢ଼ ଘଣ୍ଟା ଲାଗିଯିବ। ତ ସେ ଆସିଲେ ତାଙ୍କ ପାଇଁ ରୁଟି ବନେଇବି। ଆଉ ରୁଟି ଥଣ୍ଡା ହେଇଲେ ସେ ଖାଉନାହାନ୍ତି, ତ ସେଥିପାଇଁ ଆଉ କ'ଣ କରିବି, ମୋ ପାଇଁ ମୁଁ କରିକି ଖାଇଦେବି, ତାଙ୍କ ପାଇଁ କରିବି। ଆଉ ଆଜିର ଭିଡ଼ିଓଟା ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ। ଆଉ ପ୍ଲିଜ୍ ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।